ରାଜ୍ୟ ରାଜନୀତିରେ ନୂଆ ସମୀକରଣ। ବିଜୁ ପଟ୍ଟନାୟକଙ୍କୁ ଭୁଲିଗଲା ବିଜେଡି। ବିଜୁଙ୍କ ବିରୋଧୀ ସହ ମିଶିଲେ ନବୀନ। ବିଜୁଙ୍କ ନୀତି ଆଦର୍ଶକୁ ଭୁଲି କଂଗ୍ରେସକୁ ଆପଣାଇଲେ। ବିଜୁଙ୍କ ଜୟନ୍ତୀରେ ବିରୋଧୀ କଂଗ୍ରେସ ସହ ମିଶିଲେ ନବୀନ। ରାଜ୍ୟ ରାଜନୀତି ଇତିହାସରେ ନୂଆ ଫର୍ଦ୍ଦ। ଏକାଠି ହେଲେ ବିଜେଡି କଂଗ୍ରେସ। ହାତ ମିଳାଇଲେ ବିଜେଡି ସୁପ୍ରିମୋ, ପିସିସି ସଭାପତି। କମନ କ୍ୟାଣ୍ଡିଡେଟଙ୍କ ନାମାଙ୍କନ ପାଇଁ ଏକାଠି ହେଲେ ନବୀନ, ଭକ୍ତ ଦାସ। ଭକ୍ତଙ୍କ ଷ୍ଟ୍ରାଟେଜି ଗେମ୍ କଲେ ନବୀନ। ଦୁଇ ବିରୋଧୀ ମୁଖିଆ ଏକାଠି ହେବାକୁ ନେଇ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପଞ୍ଚାୟତ ପାଇଁ ଆଗୁଆ ଆଭାସ। କଂଗ୍ରେସ ବିଜେଡିର ଅଘୋଷିତ ମେଣ୍ଟକୁ ବିଜେପିର ସମାଲୋଚନା। ଯେଉଁଠୁ ଆରମ୍ଭ ସେଇଠି ଶେଷ କହି ସମାଲୋଚନା କରିଛି ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ ବଦଳିଲା ରାଜ୍ୟ ରାଜନୀତିରେ ନୂଆ ସମୀକରଣ। ଏକାଠି ହେଲେ ଦଶନ୍ଧି ଦଶନ୍ଧିର ବିରୋଧୀ। ସେବା ଓ ରାଜ୍ୟ ସ୍ୱାର୍ଥ ନାଁରେ ଅଘୋଷିତ ମେଣ୍ଟ। ରାଜ୍ୟ ଓ କେନ୍ଦ୍ର ରାଜନୀତିରେ ଅଭିଜ୍ଞ ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନାକୁ ନେଇ ଚର୍ଚ୍ଚା। କଂଗ୍ରେସ ସହ ଅଘୋଷିତ ମେଣ୍ଟ କରି କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦାପ୍ତେଶ୍ୱର ହୋତାଙ୍କ ପାଇଁ ବିଜେଡି କଂଗ୍ରେସ ଏକାଠି ହେବା ରାଜନୀତିରେ କୌତୂହଳ ସୃଷ୍ଟି କରିଛି। ଗୁରୁବାର ଡାକ୍ତର ହୋତାଙ୍କ ନାମାଙ୍କନ ବେଳେ ଏକାଠି ବସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ। ନାମାଙ୍କନ ପରେ ନବୀନ କହିଛନ୍ତି, ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ଡକ୍ଟର ହୋତାଙ୍କ ବିଜୟ ହେବ। ତେବେ ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଅତି ସତର୍କତାର ସହ ଉତ୍ତର ଦେଇଥିଲେ। ନବୀନ କହିଥିଲେ ଯେ ସମୟ ସବୁବେଳେ ଇତିହାସ ସୃଷ୍ଟି କରେ, ଭବିଷ୍ୟତ ନିଷ୍ପତ୍ତି ନେବ ସମୟ। ନବୀନଙ୍କ ପରେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ଓଡ଼ିଶା ରାଜନୀତିରେ ଐତିହାସିକ ନିଷ୍ପତ୍ତି। ପ୍ରଥମ ଥର ପାଇଁ ବିଜେଡି, କଂଗ୍ରେସ, ସିପିଏମ୍ ମିଶି ନିଷ୍ପତ୍ତି ନେଇଛୁ। ନବୀନ ବାବୁଙ୍କ ପ୍ରସ୍ତାବକୁ ଗ୍ରହଣ କରି ଡାକ୍ତର ହୋତାଙ୍କୁ ସମର୍ଥନ କରୁଛୁ। ସମସ୍ତେ ଏକଜୁଟ ହୋଇ ଭୋଟ ଦେବେ, କୌଣସି ଭୁଲ ହେବ ନାହିଁ।
I congratulate both of them, and I'm sure they'll have a very happy victory. As you know, time always tells future history.
ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ।
ବିଜେଡି କଂଗ୍ରେସର ଅଘୋଷିତ ମେଣ୍ଟକୁ କଡ଼ା ସମାଲୋଚନା। ବିଜେପି ନେତା କହିଛନ୍ତି, ଏଇଟା ନୂଆ କଥା ନୁହେଁ, ଆରମ୍ଭରୁ ମିଶିକି ଥିଲେ ବିଜେଡି ଓ କଂଗ୍ରେସ। ବିଜେଡି ହେଉଛି ସୁବିଧାବାଦୀ, ରାଜ୍ୟରେ ସ୍ଥିତି ହରାଉଛି ଦଳ। କଂଗ୍ରେସ ପ୍ରତ୍ୟାଖ୍ୟାତ। ଏଭଳି ସ୍ଥିତିରେ ଉଭୟଙ୍କ ଅଘୋଷିତ ମେଣ୍ଟ କାମ ଦେବନି। ସେପଟେ ନବୀନଙ୍କୁ ବିଜୁଙ୍କ ନୀତି ଆଦର୍ଶ ମନେ ପକାଇ ଦେଇଛି ବିଜେପି। ସେ କହିଛନ୍ତି, କଂଗ୍ରେସକୁ ବିରୋଧ କରି ଜନ୍ମ ନେଇଥିବା ଦଳ ବିଜୁଙ୍କ ନୀତି ଆଦର୍ଶକୁ ଭୁଲି ଯାଇଛି। ଯେଉଁ ବିଜୁ ବାବୁଙ୍କ ନାଁରେ ଦଳ ପ୍ରତିଷ୍ଠା ହୋଇଛି, ସେହି ବିଜୁଙ୍କ ଜୟନ୍ତୀରେ କଂଗ୍ରେସ ସହ ମେଣ୍ଟ କରିବା ବିଜୁଙ୍କୁ ସମ୍ମାନ କହି କଟାକ୍ଷ କରିଛି ବିଜେପି। ବିଜୁ ଜୟନ୍ତୀରେ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ବାବୁ ଯେଉଁ କ୍ଷେତ୍ରରେ ହାତ ରଖୁଥିଲେ ତାହା ସୁନା ପାଲଟି ଯାଉଥିଲା। ଅତୀତର ନାୟକ ନୁହେଁ, ବରଂ ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ବିଜୁ ବାବୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ। ବିଜୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ସରକାର ସମୃଦ୍ଧ ଓଡ଼ିଶାର ସଂକଳ୍ପ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ପ୍ରାର୍ଥୀଙ୍କ ବିଜୟକୁ ନେଇ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ, ଦଳର ସମସ୍ତେ ନବୀନ ପ୍ରେମୀ। ଦଳ ସୁପ୍ରିମୋଙ୍କ ଇସାରା ଓ ଦଳୀୟ ନେତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକଙ୍କ ମତ, ବିଜୁଙ୍କ ନାଁରେ ଦଳ ହୋଇଛି ସତ, ସମୟ ଅନୁସାରେ ବିଜୁଙ୍କୁ ଭୁଲି ନବୀନଙ୍କୁ ଫେସ୍ କରିଛି ଦଳ। 2024 ସାଧାରଣ ନିର୍ବାଚନରେ ଏହା ବାରି ହୋଇ ପଡ଼ିଥିଲା। ଦଳୀୟ ପୋଷ୍ଟରରେ ବିଜୁଙ୍କ ଫଟୋକୁ ବି ଇଗ୍ନୋର କରାଯାଇଥିଲା। ବିଜୁଙ୍କୁ ଫେଡ୍ ଆଉଟ୍ କରାଇବାକୁ ଆଟେମ୍ପ୍ଟ ନେଇଛି ଦଳ। ସେଥିପାଇଁ ପୂର୍ବରୁ ବିଜୁଙ୍କ ନାଁରେ ହୋଇଥିଲା ଅନେକ ଯୋଜନା। 2024 ନିର୍ବାଚନ ପୂର୍ବରୁ ନବୀନଙ୍କ ନାଁ ଥାଇ ଅନେକ ଯୋଜନା ହେଲା। ବିଜୁଙ୍କ ନାଁକୁ ନେଇ ଦଳ ଯେମିତି 24 ବର୍ଷ କ୍ଷମତାରେ ରହିଲା, ସେମିତି ନବୀନଙ୍କ ନାଁ ନେଇ ଶାସନ ଅକ୍ତିଆର ହୋଇଥିବା ପ୍ଲାନ୍ ଫେଲ୍ ମାରିଲା।
ତେବେ ନାମାଙ୍କନ ପୂର୍ବରୁ ଦିଲ୍ଲୀପ ରାୟ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ବିଜୁଙ୍କ ପିତୃସମ ବୋଲି ଲେଖୁଥିବା ବେଳେ ନବୀନ ବିଜୁଙ୍କ ବିରୋଧୀ ସହ ଏକାଠି ହେବାକୁ ନେଇ ସମାଲୋଚନା। ସମଦୂରତା, ରାଜ୍ୟ ସ୍ୱାର୍ଥ, ବିଜୁଙ୍କ ନୀତି ଆଦର୍ଶ କଥା କହି କ୍ଷମତା ପାଇଁ ନବୀନ ସୁବିଧାବାଦୀ ରାଜନୀତି କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା।
ବିଜୁବାବୁ ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏଣୁ ତାଙ୍କର ଯେଉଁ ସମସ୍ତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଗୁଡ଼ିକ ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ। ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ, ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ। ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ। ଆପଣ ଦେଖିବେ, ରେଜଲ୍ଟ ଆସିଲା ପରେ ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବ।
ସେପଟେ ବିଜେଡିର କ୍ରେଜ୍ କମୁଥିବା ବେଳେ ଦଳକୁ ବଞ୍ଚାଇବାକୁ ହେଲେ କୌଣସି ଏକ ଜାତୀୟ ଦଳ ସହ ମେଣ୍ଟ ଅନିବାର୍ଯ୍ୟ ବୋଲି ଜାଣିସାରିଲେଣି ନବୀନ। ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ବିଜେଡି ବିଜେପି ମିଶିକି ଅଛନ୍ତି, ସେ ଆଲୋଚନାକୁ ମିଛ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ସହ ଯିବାକୁ ନବୀନ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକଙ୍କ ମତ। Bureau report, Hindustan Times Odisha.